ହରିନାମରେ କମ୍ପୁଛି ସୋମନାଥ ପୀଠ। ଜୟ ଜୟ ସୋମନାଥ ନାମ ସାଙ୍ଗକୁ ହରିନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ବାବାଙ୍କ ପୀଠ। କଳିଯୁଗରେ ଭଗବାନ ପ୍ରାପ୍ତି ପାଇଁ ଭକ୍ତମାନଙ୍କୁ ଦିଆଯାଉଛି ଦିବ୍ୟ ଜ୍ଞାନର ସନ୍ଦେଶ। ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ସହ ଭଗବାନଙ୍କ କଥାମୃତ ଶ୍ରବଣ ପାଇଁ ଲାଗିଛି ଭକ୍ତମାନଙ୍କର ଭିଡ଼। ଆସନ୍ତୁ ଯିବା ବାବା ସୋମନାଥଙ୍କ ପୀଠକୁ ଆଉ ଶୁଣିବା କ'ଣ ସେ ଦିବ୍ୟଜ୍ଞାନ ଓ ଗୁରୁମନ୍ତ୍ର।
ଆଜ୍ଞା, ସବୁ ତ ଚାରି ଚକରେ ପିକାପରେ କାର ହେଇଗଲା। ଆଉ କହିଲେ, ମୋ ଚାରି ଚକରେ ଯାଏନି। କହିଲେ, ଆଉ ମିନିମମ୍ 10ରୁ ଉର୍ଦ୍ଧ୍ୱ ଚକରେ ମୁଁ ଗାଡ଼ି ନେବି। ଜୟ ରାମ ଜୟ ରାମ। ତା ବାପା ବ୍ରହ୍ମା, ତେଣୁ ତତେ କଣ ବୁଝେଇବି? ତିନିଟା ବଡ ବଡ ମୁଣ୍ଡର ଅଧିକାର ତୁ ହେଇଛୁ। ଶିବଙ୍କର ଘରଣୀ, ଦକ୍ଷଙ୍କର ଦୁଲଣୀ, ବ୍ରହ୍ମାଙ୍କର ନାତୁଣୀ। ତତେ ବୁଝେଇଲା ବାଲା କିଏ ଅଛି ଏ ସଂସାର ଭିତରେ? ହେ ଶକ୍ତି, ଚାଲ ଯିବା, ଟିକେ ସତସଙ୍ଗ ଶୁଣିବା, ମନରୁ ଭ୍ରମ ଦୂର ହେଇଯିବ, ମୋହ ଦୂର ହେଇଯିବ। ହେ ଅର୍ଜୁନ, କୃଷ୍ଣ କହିଲେ ଧ୍ୟାନରେ, ଏମିତି ମୋହ ଗ୍ରସିତ ତୁ ହେଇଯାଇଛୁ, ତତେ 16 18 ଅଧ୍ୟାୟ ସରିଗଲା, ତଥାପି ତ ମୋହ ଭାବୁନାହିଁ କେବେ ହେଲେ। ମୋହଟା ଏଭଳି ଜିନିଷ। ବୋଲେ ଭଗବାନ କି।
ଗୋ ମାତା, ଗୋ ମାତା, ଭାରତ ମାତା କି, ଭାରତ ମାତା କି, আমার ভারত কি জয় হো, আমার ভারত কি আদিত্য আনন্দ কি ବୋଲ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।